ଦୀପାଞ୍ଜଳି ଯାଦବ। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ଅଛି। ଆଜି ମୁଁ କହିବି, ଫାଷ୍ଟ ମୁଖ୍ୟ କଥା ହେଲା, ଯେଉଁ ମାଆମାନଙ୍କୁ ବାହାର କରିଦେଇଛନ୍ତି ସାରା ଓଡ଼ିଶାରେ, ଖାଲି ବରଗଡ଼ ଜିଲ୍ଲାର ବୋଲି ମୁଁ କହୁନି, ସାରା ଓଡ଼ିଶାରେ ଯେଉଁ ମାଆମାନଙ୍କୁ ଛଟେଇ କରିଦେଇଛନ୍ତି, ତାଙ୍କୁ ପ୍ରଥମେ ନିଯୁକ୍ତି ଦିଅନ୍ତୁ, ତାଙ୍କୁ ସ୍କୁଲରେ କାର୍ଯ୍ୟରେ ରଖନ୍ତୁ। ଦ୍ୱିତୀୟ ଦାବି ହେଲା, ଆମକୁ ସର୍ବନିମ୍ନ ମଜୁରୀ ଦିଅନ୍ତୁ। ଯେଉଁଟାକି ସରକାର ଶ୍ରମିକ ମଜୁରୀ ଧାର୍ଯ୍ୟ କରିଛନ୍ତି, ଆମକୁ ସେଇଟା 400 450, ଅଣକୌଶଳୀଙ୍କର ଯେଉଁଟା କରିଛନ୍ତି, ଆମକୁ ସେଇଟା ଦିଅନ୍ତୁ। ତୃତୀୟ କଥା ହେଲା, ଆମକୁ ଗୋଟେ ପରିଚୟ ପତ୍ର ଦିଅନ୍ତୁ। ସେମାନେ ଯେଉଁଠି ଆମର ସୁଇପର ମାନେ ଝାଡ଼ୁ କରୁଛନ୍ତି, ରୋଡ଼ ରାସ୍ତା ଝାଡ଼ୁ କରୁଛନ୍ତି, ସେମାନେ ଗୋଟେ ପରିଚୟ ପତ୍ର ଦେଇକି ଯାଉଛନ୍ତି। ଆମେ ଦୀର୍ଘ 27 28 ବର୍ଷ ହେଲା ସ୍କୁଲରେ ରୋଷେଇ କରି ଆସୁଛୁ, ସରକାରଙ୍କର ସ୍କୁଲରେ ଗୋଟେ ରୋଷେଇ କରୁଛୁ, ଏତେ କାମ କରୁଛୁ, ହେଲେ ଆମର ଗୋଟେ ପରିଚୟ ପତ୍ର ନାହିଁ। ଆମକୁ ଗୋଟେ ପରିଚୟ ପତ୍ର ଦିଅନ୍ତୁ। ଆଗାମୀ ଦିନରେ ଯଦି ଆମର ଏଇ ଦାବି ପୁରା ନହେଲା, ଆମେ ଗୋଟେ ନାରୀ କେବେ ଦୁର୍ବଳ ନୁହେଁ, ଏଇଟା ସାରା ଓଡ଼ିଶାର ଆମର ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି। ଗୋଟେ ନାରୀ କେବେ ଦୁର୍ବଳ ନୁହେଁ। ଯଦି ସେ ହାତରେ ଚୁଡ଼ି ପିନ୍ଧିଯାଏ, ତାହେଲେ ଖଣ୍ଡା ଧରିବାର ବି ସାହସ ଅଛି। ଗୋଟେ ନାରୀର ଭିତରେ ଦୁର୍ଗା କାଳୀର ରୂପ ଅଛି। ଯଦି ଆଗାମୀ ଦିନରେ ମୁଁ ଡବଲ ଇଞ୍ଜିନ୍ ସରକାର ଆସିଲେ, ଆମେ ତାଙ୍କଠୁ ବହୁତ କିଛି ଆଶା କରିଥିଲୁ। ଆଶା କ'ଣ କରିବୁ, ଆମର ମା ମାନେ, ବହୁତ ମା ମାନେ ଛଟେଇ ହେଇଯାଇଛନ୍ତି, ତାଙ୍କୁ ନିଯୁକ୍ତି ଦେଇକରି ଆମର ଦାବି ପୁରା କରନ୍ତୁ। ନହେଲେ ଆମର ପାଚିକା ମା ମାନଙ୍କର ନାରୀ ଶକ୍ତି ଦେଖିବେ, ଦୁର୍ଗା କାଳୀ ରୂପ ଧରିକରି ଆମେ ତାଙ୍କ ସଂହାର କରିବା ପାଇଁ ପଛେଇବୁନି।
ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆପଣଙ୍କର କ'ଣ?
ଆମେ ସବୁ ସରକାରୀ କର୍ମଚାରୀଙ୍କ ଅଫିସରେ ତାଲା ପଡ଼ିବ, ଆମେ ରାଜରାସ୍ତାରେ ବସିବୁ, ରୋଡ଼ ରାସ୍ତା ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ ସବୁଠି ନିଆଁ ଲଗେଇକି ଆନ୍ଦୋଳନ ଜାରି ରଖିବୁ। ଆମେ ସ୍କୁଲରେ ପିଲାଙ୍କୁ କେବେ ବି ରୋଷେଇ କରିକି ଦେବୁ ନାହିଁ, ଚାହେ ଯିଏ ବି କହୁ, ଯାହା ବି କହୁ।
ମୁଇଁ ମୋର୍ ନାଁ ବାଲି ଭୁଏ, ଆରୁ ମୁଇଁ କଣ୍ଟାପାଲିର୍ କୁକ୍ ଏ, ରାନ୍ଧସି ଛୁଆମାନଙ୍କର୍ ଲାଗି। ବେଲେ ମୁଇଁ ଆସିଛେଁ ଯେ କିନି ଆମେ ବହୁତ କମ୍ ଦରମା ପାଉଛୁ ଆଜ୍ଞା। କହେବାର୍ ଲାଗି ବି ବହୁତ ଖରାପ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଆମେ 100 ଟଙ୍କାନୁ 18 ବରଷ ହେଲାନ କାମ କଲୁନ, କେଭେ ଦରମା ବଢ଼ି ନାଇଁ ପାର୍ଲା। ଯଦି ବି ଦରମା ଦେଲେ 1 ତାରିଖରଟା 9 ତାରିଖ ଦେବେ, 9 ତାରିଖରଟା 19 ତାରିଖ ଦେବେ, ତ ଆମେ କାଣା ଖେମୁ ଆର୍ କାମ କର୍ମୁ? ଆମର୍ ପେଟେ ଉଦା କପଡ଼ା ଦେମୁ ଆର୍ କାମ କର୍ମୁ। ଏତେ ହୀନ ଭାବିଛନ୍ ସରକାର ଆମକୁ।
ଯେ କମ୍ ପଇସା ଯେନ୍ ପାଉଛ ଗମା, କମ୍ ପଇସା ତମେ କାଣା ଅସୁବିଧା ମାନେ?
କେଥିନି ଅସୁବିଧା ଆଜ୍ଞା? ଆମେ କିନି ଦେଖ, ଆଲୁ କେଜି ଘିନବା ବୋଲେ 50 ଟଙ୍କା, ଚାଉଲ କେଜି ଘିନଲା 50 ଟଙ୍କା, ତ 65 ଟଙ୍କା 60 ଟଙ୍କା ଆମେ କାଁ କାର୍ଯ୍ୟକ୍ରମ କର୍ମୁ? ଛୁଆମାନଙ୍କୁ ଦେଖ, ପାଠ ଟିକେ ପଢ଼େଇ ନାଇଁ ପାରଲୁ। ଆମେ ବହୁତ ତକଲିଫରେ ଚଲୁଛୁଁ। ବେମାର ସେମାର ହେଲେ ବି ଭଲ୍ କରି ଦେଖେଇ ହେବାର୍ ଲାଗି ବି ଆମର୍ ହାତେ ପଇସାଟେ ନେଇ। ତ ଆମେ କେଁ ଦୋଷ କଲୁ ସରକାରର ଯେ ହେଟା ଆମେ ଦାୟୀ କରି ଆଇଛୁଁ, ଥାଇ କରି ଆଇଛୁଁ।
ମୋର୍ ନାଁ ଯଜ୍ଞସେନୀ ଭୁଏ। ମୁଇଁ ଟାଉନ୍ ସ୍କୁଲରେ ରୋଷେଇ କର୍ସି। ଆଉ ମୁଇଁ ସ୍କୁଲକେ ସବୁବେଲେ ଠିକ୍ ହିସାବରେ ରଖ୍ବାର୍ ଲାଗି ସମସ୍ତଙ୍କୁ, ଆମର୍ କୁକ୍ମାନଙ୍କୁ କହୁଛେଁ। ଆଉ ଏତ୍କି ଗୁଟେ ଅନୁରୋଧ କରୁଛେଁ ଯେ ଆମର୍ ଯେନ୍ କୁକ୍ମାନଙ୍କୁ ଅଲଗେଇ ନେଇଛନ୍ ସ୍କୁଲନୁ, ରାଣା ପ୍ରତାପର ଦୁଇ ଲୁକୁ, ଆମେ ଆଜ୍ ମାସେ ହେଲାନ ଦୌଡ଼ୁଛୁଁ ସେନ୍କେ। ଆଜ୍ଞାମାନଙ୍କର୍ ନିକେ ଗଲେ କମିଟି କମିଟି ଜାନ୍ବା। ଆମେ ଚାହୁଁଛୁ କମିଟିକେ ହିସାବରେ ଆମେ ଆଉ ନାଇଁ ଚଲୁ, ଆମେ ସରକାର ହିସାବରେ ଚଲ୍ମୁ ବୋଲି ଇଟା ଆମେ ମାଗୁଛୁଁ। ହେତ୍କି ଆମକୁ ଟିକେ ଆଜ୍ଞା ଦୟା କରୁନ୍। ଆଉ ବାକି ଆମେ କାଣା କରୁଛୁଁ ନାଇଁ କରୁଛୁଁ ସବୁ ତ ଆଜ୍ଞାମାନେ କହିଲେନ, ଆଉ ମୁଇଁ କାଣା କହେମି? ଖାଲି ଆମର୍ ଯେତ୍କି ମା ମାନଙ୍କୁ ଅଲଗେଇ ନେଇଛନ୍, ଅଲଗା ଅଲଗା ସ୍କୁଲମାନଙ୍କୁ ରଖ୍ବାର୍ ଲାଗି ଟିକେ ସହଯୋଗ କରୁନ୍ ଆମକୁ, ହେତ୍କି।
ମୋର୍ ନାଁ ମଲ୍ଲି ବେହେରା। ମୁଇଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହା ଜିଲ୍ଲା ସଂଘର ଆମର୍ ଜିଲ୍ଲାର ସଭାନେତ୍ରୀ। ଆଜି ଆମେ ଯେନ୍ ଆଇଛୁଁ, ଆମର୍ ଦରମାଟା ବହୁତ, ପୁରା ବହୁତ ବେଲେ ବହୁତ କମ୍ ଆମେ ପାଉଛୁଁ, ଯେନ୍ଟାକି ଆମେ ନିଜର୍ ପେଟ୍ କାଣା ଛୁଆମାନଙ୍କୁ ବି ଭଲ୍ ସ୍କୁଲ, ଭଲ୍ ଟ୍ୟୁସନ୍ କିଛି ବି ଦେଇ ନାଇଁ ପାରବାର୍। ବହୁତ ଅସୁବିଧା ହେବାର୍କେ ପଡ଼ୁଛେ।
ଆପଣଙ୍କର ଦାବି ଦେଇକି ଆଇଛନ୍?
ଆମେ ଦରମା ଦାବି ଲାଗି ଆଇଛୁଁ। ଯେନ୍ ମା ମାନଙ୍କୁ ଛଟେଇ କରି ଦେଇଛନ୍, ତାକର୍ ଲାଗି ବି ଯାଇଥିଲୁ ଡିଓ ଅଫିସ, ବିଓ ଅଫିସ, କଲେକ୍ଟର ଅଫିସ୍କେ ବି ଆସିଥିଲୁ, ବାକି କିଛି ବି ସେଟା ନାଇଁ କଲେ, ସେଥିର୍ଲାଗି ବି ଆସିଛୁଁ ଆମେ।
ଯଦି ନା ଶୁନବେ ସରକାର ବୋଲେ ଆଗକେ କାଣା କରିବେ?
ଆମେ ସବୁ ଅଫିସ୍ନୁ ତାଲା ଦେମୁ, ଆମର୍ ନିଜର୍ ନିଜର୍ ସ୍କୁଲର ରୋଷେଇ ଘରମାନଙ୍କୁ ବି ତାଲା ଦେମୁ, ଆସିକରି ଅନଶନ କର୍ମୁ ଇନୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।